ସିଦ୍ଦିକୀଙ୍କ ସିଧା କଥା। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ନୱାଜୁଦ୍ଦିନ ସିଦ୍ଦିକୀ ଏମିତି କ'ଣ କହିଦେଲେ? ନୱାଜୁଦ୍ଦିନ ସିଦ୍ଦିକୀ ଯିଏକି ଓଟିଟିର ଗୋଟିଏ ସୁପରଷ୍ଟାର, ଅନଲାଇନ୍ ଯେଉଁ ଫିଲ୍ମ ରହିଛି, ଅନଲାଇନ୍ ଫିଲ୍ମ ନେଟଫ୍ଲିକ୍ସ କୁହନ୍ତୁ କିମ୍ବା ଆମାଜନ ପ୍ରାଇମ୍ କୁହନ୍ତୁ, ଯେଉଁଥିରେ ରାଜ କରୁଛନ୍ତି ନୱାଜୁଦ୍ଦିନ ସିଦ୍ଦିକୀ, ସେହି ନୱାଜୁଦ୍ଦିନ ସିଦ୍ଦିକୀ ସିଧାସଳଖ ଭାବରେ କହିଛନ୍ତି ଯେ ମୁଁ ଆଉ ଓଟିଟି ପ୍ଲାଟଫର୍ମରେ କାମ କରିବି ନାହିଁ। ଜାତୀୟ ଗଣମାଧ୍ୟମକୁ ଦେଇଥିବା ଇଣ୍ଟରଭ୍ୟୁରେ ସେ କହିଛନ୍ତି ଯେ ଓଟିଟି ପ୍ଲାଟଫର୍ମ ପୂର୍ବରୁ ଭଲ କଣ୍ଟେଣ୍ଟ ଦେଉଥିଲା ଏବଂ ଭଲ ଲୋକଙ୍କୁ ସାମ୍ନାକୁ ଆଣୁଥିଲା। ଏହି ସମୟରେ ଓଟିଟି ପ୍ଲାଟଫର୍ମ ବଡ଼ ପ୍ରଡ୍ୟୁସର ଏବଂ ପ୍ରଡକ୍ସନ ହାଉସ୍ଙ୍କର ଧନ୍ଦା ବନିଯାଇଛି ବୋଲି ସେ ସିଧାସଳଖ କହିଛନ୍ତି। ସେଥିପାଇଁ ସେ ଆଗକୁ ଆଉ ଓଟିଟି ପ୍ଲାଟଫର୍ମରେ କାମ କରିବେ ନାହିଁ। ଆପଣମାନେ ଜାଣିଛନ୍ତି ଯେ ସେକ୍ରେଡ୍ ଗେମ୍ସରେ ସେ ଡେବ୍ୟୁ କରିଥିଲେ ଓଟିଟି ପ୍ଲାଟଫର୍ମରେ ଏବଂ ଓଟିଟି ପ୍ଲାଟଫର୍ମର ଯେତେବେଳେ କଥା କୁହାଯାଉଛି, ସେତେବେଳେ ନୱାଜୁଦ୍ଦିନ ସିଦ୍ଦିକୀ ଗୋଟିଏ ବଡ଼ ଷ୍ଟାର ପାଲଟି ଯାଇଥିଲେ। ତାଙ୍କ ଆକ୍ଟିଂକୁ ପ୍ରଶଂସାରେ ପୋତି ପକାଉଥିଲେ ସାଧାରଣ ଜନତା। ଏହି ସମୟରେ ଏ ଖବର ସାଧାରଣ ଲୋକଙ୍କୁ ଦୁଃଖିତ କରିବ, କାରଣ ଓଟିଟି ପ୍ଲାଟଫର୍ମରେ ନୱାଜୁଦ୍ଦିନ ସିଦ୍ଦିକୀଙ୍କର ଫିଲ୍ମ ପାଇଁ ସାଧାରଣ ଦର୍ଶକ ଅପେକ୍ଷା କରି ରହିଥାନ୍ତି। ଏହି ସମୟରେ ନୱାଜୁଦ୍ଦିନ ସିଦ୍ଦିକୀ ଯେତେବେଳେ କହିଛନ୍ତି ଯେ କରୋନା ସମୟରେ ନେଟଫ୍ଲିକ୍ସ, ଆମାଜନ ପ୍ରାଇମ୍ କିମ୍ବା ଅନ୍ୟ ଯେଉଁ ଓଟିଟି ପ୍ଲାଟଫର୍ମ ରହିଛି, ତାହା ବଡ଼ ବଡ଼ ପ୍ରଡକ୍ସନ ହାଉସ୍, ବଡ଼ ବଡ଼ ପ୍ରଡ୍ୟୁସରଙ୍କର ଧନ୍ଦା ବନିଯାଇଛି। ସେମାନେ ବିଭିନ୍ନ କ୍ୱାଣ୍ଟିଟିର ତ ଫିଲ୍ମ ଦେଉଛନ୍ତି, କିନ୍ତୁ ଫିଲ୍ମର କ୍ୱାଲିଟି ମେଣ୍ଟେନ୍ କରୁନାହାନ୍ତି ଏବଂ ଅନେକ ଫିଲ୍ମ ଏହା ମଧ୍ୟକୁ ଆସିବା ଫଳରେ ଭଲ ଫିଲ୍ମକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବାରେ କଷ୍ଟ ହେଉଛି। ଏହି ସମୟରେ ଏ ଘଟଣା ଯେତେବେଳେ ଘଟିଛି, ସେହି ସମୟରେ ଅନେକ ପ୍ରଡ୍ୟୁସର, ଅନେକ ଡିରେକ୍ଟର ବିଭିନ୍ନ ପ୍ରକାର କଥା କହିଛନ୍ତି। ସିଧାସଳଖ ଭାବରେ ନୱାଜୁଦ୍ଦିନ ସିଦ୍ଦିକୀଙ୍କୁ ଅନେକ ଲୋକ କହିଛନ୍ତି ଯେ ଫିଲ୍ମ ନ ପାଇବା ଫଳରେ ଏ ପ୍ରକାରର କଥା କହିଥାଇ ପାରନ୍ତି ନୱାଜୁଦ୍ଦିନ ସିଦ୍ଦିକୀ। କିନ୍ତୁ ନୱାଜୁଦ୍ଦିନଙ୍କର ଯେଉଁମାନେ ସପୋର୍ଟର ରହିଛନ୍ତି, ସେମାନେ କହିଛନ୍ତି ନୱାଜକୁ ଓଟିଟି ପ୍ଲାଟଫର୍ମର ଆବଶ୍ୟକତା ନାହିଁ, ସେ ଯେଉଁଠି ଠିଆ ହେବେ ସେ ଫିଲ୍ମଟି ଚାଲିବ ବୋଲି ଅନେକ ଦର୍ଶକ କହିଛନ୍ତି।